ତେଣୁ ଆମେ ଦେଖିବା, ଏତେ ଗୁଡ଼ିଏ ରୋଗ ଅଛି, ସ୍ନାୟୁଗତ ସମସ୍ୟା, ଏତେ ଲୋକ ମରୁଛନ୍ତି, ତା କ'ଣ କାରଣ ହେଇପାରେ? ଗୋଟେ କାରଣ ହେଲା ଯେଉଁଟାକି ଆମ ହାତରେ କିଛି ନାହିଁ, ଗୋଟେ ହେଲା ଜେନେଟିକ୍ ଫ୍ୟାକ୍ଟର ବା ହେରିଡିଟରୀ ଫ୍ୟାକ୍ଟର। ତା ଦ୍ୱାରା ବହୁତ ରୋଗ, ସ୍ନାୟୁଗତ ସମସ୍ୟା ଅଛି। ତା ଛଡ଼ା ଆଉ ଗୋଟିଏ ସମସ୍ୟା ଅଛି ଯେଉଁଟାକି ଆମର କଣ୍ଟ୍ରୋଲ କରିପାରିବା ବା ନିୟନ୍ତ୍ରଣ କରିପାରିବା। ସେଗୁଡ଼ିକ ହେଲା, ଦେଖନ୍ତୁ, ଏକରେ ହେଲା ଖାଦ୍ୟ। ଆପଣ ଯଦି ଖାଦ୍ୟ କଥା ଭାବିବେ, ଆମେ ଭାବୁଛୁ ଖାଦ୍ୟଟା କିଛି ଇମ୍ପୋର୍ଟାଣ୍ଟ, ମସ୍ତିଷ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଏଇଟା କିନ୍ତୁ ଭୁଲ ଧାରଣା। ଆମ ମସ୍ତିଷ୍କକୁ ଭଲ ରଖିବା, ତାକୁ ସୁସ୍ଥ ରଖିବା, ତାକୁ ଖୁସି ରଖିବା ପାଇଁ ଭଲ ଖାଦ୍ୟ ଦରକାର, ଯଥା ଭିଟାମିନ୍। ଦେଖନ୍ତୁ ଆପଣ, ଭିଟାମିନ୍ B12 ଅଛି, ଫଲିକ୍ ଏସିଡ଼୍ ଅଛି। ଏଗୁଡ଼ା ଯଦି କମିଯିବ, ଆମ ମସ୍ତିଷ୍କର କାମ ମଧ୍ୟ କମିଯିବ। ଯେମିତି ଆପଣ ଦେଖନ୍ତୁ, ଖାଦ୍ୟରେ